Hi friends, welcome back to the channel. ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସର ଷ୍ଟ୍ରକ୍ଚର୍ ନେଇକି ଆସିଛି ଆଉ ସେହି ୱାର୍ଡ଼କୁ ମୁଁ ଆପଣ କେମିତି ବହୁତ ସହଜ ଭାବରେ ବୁଝିପାରିବେ, ତାର ଇଜି ଟ୍ରିକ୍ ସହିତ, ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ ଏ ଭିଡ଼ିଓଟିକୁ କରିଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜ ଭାବରେ ବୁଝା ପଡ଼ିବ ଆଉ ବହୁତ ସହଜ ଭାବରେ ଏହି ୱାର୍ଡ଼ସକୁ ଆପଣ ୟୁଜ୍ କରି ଆପଣଙ୍କର ସ୍ପୋକେନ୍ ଇଂଲିଶରେ ଆପଣ ଇମ୍ପ୍ରୁଭ୍ କରିପାରିବେ। ବହୁତ ଇଜି ରହିଛି ଆଉ ବହୁତ ବି ୟୁଜଫୁଲ୍ ଅଛି, ହେଲ୍ପଫୁଲ୍ ବି ଅଛି ସ୍ପୋକେନ୍ ଇଂଲିଶ ପାଇଁ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା, ଆମେ କୁହନ୍ତି ତଥାପି। ତଥାପି କୁହନ୍ତି। ତଥାପି ମାନେ କ'ଣ? ଯେମିତିକି ମୁଁ କୁହନ୍ତି କି ଯେ ତଥାପି ସେ ପାର୍କକୁ ଗଲେ, ତଥାପି ମୁଁ ଲେଖିଲି, ତଥାପି ମୁଁ ବର୍ଷାରେ ଓଦା ହେଲି, ତଥାପି ମୁଁ ଚାଲିବା ପାଇଁ ଗଲି, ତଥାପି ମୁଁ ମାର୍କେଟକୁ ଗଲି। ଆମେ ତଥାପି କୁହନ୍ତି। ସୋ ତଥାପି ଆମେ କ'ଣ ୟୁଜ୍ କରିବା? ଇଭେନ୍ ଦେନ୍। ଇଭେନ୍ ଦେନ୍ର ଆମେ ୟୁଜ୍ କରିବା। ତଥାପି ମୁଁ ମାର୍କେଟକୁ ଗଲି। Even then I went to market. ତଥାପି ମୁଁ ମୋର ହୋମୱାର୍କ ସାରିଦେଲି। ତଥାପି, ଇଭେନ୍ ଦେନ୍ ମୁଁ ମୋର ହୋମୱାର୍କ ସାରିଦେଲି। I finished my homework. ତଥାପି ସେ ଶୋଇଗଲେ। Even then she slept. ତଥାପି ସେ ହସିଲେ। Even then they, sorry, or he or she or they, ସେମାନେ ହସିଲେ। They smiled. ତଥାପି ସେ ଚାଲିଗଲେ। Even then she went. So ଆମେ ତଥାପି ପାଇଁ କ'ଣ ୟୁଜ୍ କରିବା? ଇଭେନ୍ ଦେନ୍ର ୟୁଜ୍ କରିବା। ତଥାପି, ତଥାପି ମାନେ ହେଉଛି ଇଭେନ୍ ଦେନ୍। ତଥାପି ମୁଁ ପଢ଼ିଲି। Even then I read. ତଥାପି ମୁଁ ମୋର ଲଞ୍ଚ ପ୍ରିପେୟାର କଲି। ତଥାପି, even then I prepared lunch. ତଥାପି ମୁଁ ଟିଭି ଦେଖିଲି। ମୋର ଏକ୍ଜାମ୍ ରହିଛି, ତଥାପି ମୁଁ ଟିଭି ଦେଖିଲି। Even then I watch TV. ବର୍ଷା ହେଉଛି, ତଥାପି ମୁଁ ବାହାରକୁ ଗଲି। Even then I went to outside or ମୁଁ ପାର୍କକୁ ଗଲି। I went to park. ବର୍ଷା ହେଉଥିଲେ ମଧ୍ୟ, ଆମେ ଯେମିତି କୁହନ୍ତି, ବର୍ଷା ହେଉଛି ତଥାପି ମୁଁ ପାର୍କକୁ ଗଲି। It was raining or it is raining, even then I went to park. ସେ ତାର ହୋମୱାର୍କ ସବୁ, ତଥାପି ସେ ତାର ହୋମୱାର୍କ ସାରିଦେଲେ। Even then she finished her homework. ସେ ଟାୟାର୍ଡ଼ ଅଛନ୍ତି, ତଥାପି ସେ ସାରିଦେଲେ। ଆମେ ଏମିତି କୁହନ୍ତି। ନେକ୍ସଟ ଦେଖିବା ଆମେ ଆହୁରି ଅନେକ କୁହନ୍ତି ଆମେ। ଆହୁରି ଅନେକ, ମୋର ଆହୁରି ଅନେକ ଟଏସ୍ ଅଛି, ମୋର ଆହୁରି ଅନେକ ବୁକ୍ସ ପଢ଼ି ଅଛି, ମୋର ଆହୁରି ଅନେକ ବୁକ୍ ପଢ଼ିବା ପାଇଁ ରହିଛି, ଆହୁରି ଅନେକ, ଗୋଟେ ପାର୍ଟି ଚାଲିଛି ଆମର, ସେଇଠି ଆହୁରି ଅନେକ ଚେୟାରର ଦରକାର ରହିଛି। ସପୋଜ ମୁଁ ଆହୁରି ଅନେକ ଡ୍ରେସ୍ କିଣିବି କି ମୁଁ ଆହୁରି ଅନେକ ଆପଲ୍ କିଣିବି କି ଆମେ ଯେତେବେଳେ କି ଆହୁରି ଅନେକ କୁହନ୍ତି, ମେନି ମୋର୍ ଆମେ କହିବା। ସେଥିପାଇଁ ମେନି ମୋର୍। ତାହାର ଆହୁରି ଅନେକ ବହି ପଢ଼ିବାକୁ ଅଛି। She has many more books to read. Many more, ଆହୁରି ଅନେକ ପାଇଁ ଆମେ ୟୁଜ୍ କରିବା ମେନି ମୋର୍। ତାହାର ପଢ଼ିବାକୁ ଅଛି ବହୁତ ବହି। She has books to read. ଆହୁରି ଅନେକ ପାଇଁ ଆମେ ମେନି ମୋର୍ ୟୁଜ୍ କରିବା। She has many more books to read. She has many more books to read. She has many more toys to in the box. ତାର ଆହୁରି ଅନେକ ଟଏସ୍ ରହିଛି ବକ୍ସରେ। She has many more toys in the box. We need many more chair for the party. ଆମକୁ ଆହୁରି କିଛି ଚେୟାର୍ସ ଦରକାର ରହିଛି ଆମର ପାର୍ଟି ପାଇଁ, ଆହୁରି ଅନେକ କିଛି ଦରକାର ରହିଛି। She bought many more apples. ସେ ଆହୁରି ଅନେକ ଆପଲ୍ କିଣିଲେ। ସୋ ଆମେ ଆହୁରି ଅନେକ ପାଇଁ ଆମେ ମେନି ମୋର୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଆଜି ମଧ୍ୟ। ଆଜି ମଧ୍ୟ, ମୁଁ ଆଜି ମଧ୍ୟ ସ୍କୁଲକୁ ଗଲି ନାହିଁ। ମୁଁ ଆଜି ମଧ୍ୟ ଅଫିସକୁ ଗଲି ନାହିଁ। ମୁଁ ଆଜି ମଧ୍ୟ ତାଙ୍କୁ ମନେ ରଖିଛି। ମୁଁ ଆଜି ମଧ୍ୟ ହାର୍ଡ଼ ପରିଶ୍ରମ କରେ। ମୁଁ ଆଜି ମଧ୍ୟ ମୋର ଓଲ୍ଡ ଫ୍ରେଣ୍ଡମାନଙ୍କୁ ମିସ୍ କରେ। ତ ଆମେ ଆଜି ମଧ୍ୟ ପାଇଁ ଆମେ କ'ଣ କହିବା? Even today. Even today, ଆଜି ମଧ୍ୟ, ଇଭେନ୍ ଟୁଡେ। ମୁଁ ମୋର, ଏଠି ଦେଖନ୍ତୁ, ଆଜି ମଧ୍ୟ ଘରଟି ନୂଆ ଦେଖାଯାଏ। ମାନେ କ'ଣ ହେଲା? The house looks even new today. Even today, the house looks new even today. ଘରଟି ନୂଆ ଦେଖାଯାଏ। The house looks new. ଆଜି ମଧ୍ୟ, even today. The house looks new Even today. Even today she remembers that day. ସେହି ଦିନକୁ ସେ ଆଜି ମଧ୍ୟ ମନେ ରଖିଛନ୍ତି। ସେହି ଦିନକୁ ମାନେ ପାଷ୍ଟର କିଛି ଗୋଟେ ଦିନକୁ ସେ ଆଜି ମଧ୍ୟ ମନେ ରଖିଛନ୍ତି। Even today she remembers that day. He works hard even today. ସେ ଆଜି ମଧ୍ୟ କଠିନ ପରିଶ୍ରମ କରନ୍ତି। She works, ସେ କଠିନ ପରିଶ୍ରମ କରନ୍ତି, ଆମେ କ'ଣ କହିବା? She works hard. She works hard. ଆଜି ମଧ୍ୟ, ଇଭେନ୍ ଟୁଡେ। ଆଜି ମଧ୍ୟ ଦୋକାନ ଖୋଲା ରହିଛି। ଦୋକାନ ଖୋଲା ଅଛି। The shop is open. ଦୋକାନ ଖୋଲା ଅଛି କି ଆମେ କ'ଣ କହିବା? The shop is open. ଆଜି ମଧ୍ୟ, ଇଭେନ୍ ଟୁଡେ। ଆଉ ଗୋଟେ କ'ଣ କହିବା? She sings beautifully even today. ବହୁତ ଦିନ ତଳେ ସେ ସଙ୍ଗର ପ୍ରାକ୍ଟିସ୍ କରିଥିଲେ, କିନ୍ତୁ ଆଜି ମଧ୍ୟ ସେ ବହୁତ ବଢ଼ିଆ ଗୀତ ଗାଉଛନ୍ତି। So she sings beautiful even today. So ଆଜି ମଧ୍ୟ ପାଇଁ ଆମେ ୟୁଜ୍ କରିବା ଇଭେନ୍ ଟୁଡେର। ନେକ୍ସଟ ଆମେ ଦେଖିବା ଯାହା ବି ହେଉ। ଯାହା ବି ହେଉ, ଯାହା ବି ହେଉ ପାଇଁ ଆମେ କ'ଣ ୟୁଜ୍ କରିବା? ଏନିୱେ। ଏନିୱେ, ଯାହା ବି ହେଉ ମୁଁ ଏହା କରିବି। ଯାହା ବି ହେଇଯାଉ ମୁଁ ଏହା ହିଁ କରିବି। Anyway, I will do it. ଯାହା ବି ହେଇଯାଉ ମୁଁ ଯିବି ନାହିଁ। I won't go. Anyway, I won't go. ଯାହା ବି ହେଇଯାଉ ମୁଁ ଖାଇବି ନାହିଁ। ମୁଁ ଖାଇଲି ନାହିଁ, ମୁଁ ଫୁଡ଼୍ ଖାଇଲି ଖାଇବି ନାହିଁ ଅର୍ ଖାଇଲି ନାହିଁ। Anyway, I don't eat. ଯାହା ବି ହେଇଯାଉ ମୁଁ ତାଙ୍କ ସହିତ କଥା ହେଲି ନାହିଁ। Anyway, I didn't talk with him. ତାଙ୍କ ସହିତ ମୁଁ କଥା ହେଲି ନାହିଁ। ଯାହା ବି ହେଉ ପାଇଁ ଆମେ କ'ଣ ୟୁଜ୍ କରିବା? ଏନିୱେର ୟୁଜ୍ କରିବା। ଏନିୱେ ମାନେ ହେଉଛି ଯାହା ବି ହେଉ। ନେକ୍ସଟ ଆମେ ଦେଖିବା ଯେକୌଣସି ପ୍ରକାରେ। ଯେକୌଣସି ପ୍ରକାରକୁ ଆମେ କହୁଛନ୍ତି ଏନି ହାଉ। ଆମେ କୁହନ୍ତି ଏନି ହାଉ ମୋତେ ସେଟା ସେ କାମଟି କରିବାର ଅଛି। ଏନି ହାଉ ମୋର ଯାହା ହେଲେ ମଧ୍ୟ ମୋତେ ସେଇ ମୋର ହୋମୱାର୍କ କମ୍ପ୍ଲିଟ୍ କରିବାର ଅଛି। ଏନି ହାଉ ମୋତେ ଯିବାର ଅଛି ସେଟାକୁ। ଏନି ହାଉ ମୋତେ ଆସିବାର ଅଛି। ଏନି ହାଉ ମୋର ଡ୍ରେସ୍ ସଫା କରିବାର ଅଛି। ଆମେ ଏନି ହାଉ ମାନେ ଯେକୌଣସି ପ୍ରକାରେ ମଧ୍ୟ ମୁଁ ଲେଖିବାର ଅଛି। ଯେକୌଣସି ପ୍ରକାରେ ମୋତେ ମାର୍କେଟ ଯିବାର ଅଛି। ଯେକୌଣସି ପ୍ରକାରେ ମୋତେ ଖେଳିବାର ରହିଛି। ଯେକୌଣସି ପ୍ରକାରେ ମୋତେ ଏବେ ଟିକେ ରେଷ୍ଟ ନେବାର ରହିଛି। ଯେକୌଣସି ପ୍ରକାରେ ମୋର କପଡ଼ା ସଫା କରିବାର ରହିଛି। ସୋ ଆମେ ଯେକୌଣସି ପ୍ରକାରେ ପାଇଁ ଏନି ହାଉର ୟୁଜ୍ କରିବା। ଏନି ହାଉ ମାନେ ହେଉଛି ଯେକୌଣସି ପ୍ରକାରେ। ଦେଖନ୍ତୁ ଏଇଠି, ଯେକୌଣସି ପ୍ରକାରେ ମୁଁ ଏହା ଶେଷ କରିବି। ଯେକୌଣସି ପ୍ରକାରକୁ ଆମେ କ'ଣ କହୁଛନ୍ତି? ଏନି ହାଉ। ମୁଁ ଶେଷ କରିବି କି ଆମେ କ'ଣ କହିବା? I will finish it. ମୁଁ ଏହା ଶେଷ କରିବି। I will finish it. ଯେକୌଣସି ପ୍ରକାରେ, anyhow. I will finish it anyhow. ମୁଁ ଯେକୌଣସି ପ୍ରକାରେ ମୁଁ ଏହା ଖାଇବି। ମୁଁ ଏହା ଖାଇବି। I will eat it. ମୁଁ ଏହା ଖାଇବି କି କ'ଣ କହିବା? I will eat it anyhow. ମୁଁ ଯେକୌଣସି ପ୍ରକାରେ ମୁଁ ଏକ୍ଜାମ୍ରେ ପାସ୍ ହେଇଯିବି। Anyhow, I will pass the exam. ମୁଁ ଏକ୍ଜାମ୍ରେ ମୁଁ ପାସ୍ ହେଇଯିବି, ଆମେ କ'ଣ କହିବା? I will pass the exam anyhow. ଯେକୌଣସି ପ୍ରକାରେ ମଧ୍ୟ ମୁଁ ଏ ଗେମ୍ରେ ଜିତିଯିବି। I will win the game anyhow. I will win the game anyhow ଆମେ କହିବା। ସୋ ଆମେ ଯେତେବେଳେ କି ଏନି ହାଉର ୟୁଜ୍ କରୁଛନ୍ତି, ସେ ତା ମାନେ ହେଉଛି ଯେକୌଣସି ପ୍ରକାର ବା ଯେକୌଣସି ପ୍ରକାର ପାଇଁ ଆମେ ଏନି ହାଉର ୟୁଜ୍ କରିବା। ଏନି ହାଉ, ଯେକୌଣସି ପ୍ରକାରେ ମୁଁ ମୋ ଅଙ୍କଲ ଘରକୁ ଯିବି। ଯେକୌଣସି ପ୍ରକାରେ ମଧ୍ୟ ମୁଁ ଆଜି ସ୍କୁଲକୁ ଯିବି ନାହିଁ। ଯେକୌଣସି ପ୍ରକାରେ ମୁଁ ଖାଇବି, ପିଜା ଖାଇବି। ଯେକୌଣସି ପ୍ରକାରେ ମୁଁ ଏଇ କାମଟି କରିବି। ଯେକୌଣସି ପ୍ରକାରେ ମୁଁ ସେଠାକୁ ଯିବି। ସୋ ଆମେ ଯେଉଁ ଯେକୌଣସି ପ୍ରକାରେ କହୁଛନ୍ତି, ତା ପାଇଁ ଆମେ ଏନି ହାଉର ୟୁଜ୍ କରିବା। ଏହି ୱାର୍ଡ଼ ଗୁଡ଼ାକୁ ଆପଣ ଗୋଟେ ନୋଟ୍ରେ ଲେଖିଦିଅନ୍ତୁ, କାରଣ ସବୁବେଳେ ତ ୟୁଟ୍ୟୁବ୍ ମାନେ ଭିଡ଼ିଓ ଖୋଲିକି ଆପଣଙ୍କ ପାଇଁ ଦେଖିବା ପାଇଁ ପସିବୁଲ୍ ହେଇପାରିବନି। ତ ଗୋଟେ ନୋଟ୍ କରିକି ଯେତେବେଳେ କି ଏ ୱାର୍ଡ଼ ଲେଖିଦେବେ, ତା ସାଇଡ଼୍ରେ ୱାର୍ଡ଼ର ମିନିଂ ମଧ୍ୟ ଲେଖିଦେବେ ଓଡ଼ିଆରେ, ତାହେଲେ ଆପଣଙ୍କର ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ଆଉ ଏଇଟା ଡେଲି ଟୁ ଡେଲି ବି ଆପଣ ୟୁଜ୍ କରନ୍ତୁ, ଏହି ୱାର୍ଡ଼ ଗୁଡ଼ାକୁ ଟ୍ରାଏ କରନ୍ତୁ, ୟୁଜ୍ କରିବେ। ନେକ୍ସଟ ଆମେ ଦେଖିବା କେଉଁଠାରେ। କେଉଁଠାରେ ମାନେ ହେଉଛି ଏନିୱେର୍। କେଉଁଠାରେ, ତୁମେ କେଉଁଠାରେ ବି ବସିପାର। ତୁମେ କେଉଁଠାରେ ବି ବସିପାର। You can sit anywhere. କେଉଁଠାରେକୁ ଆମେ କ'ଣ କହିବା? ତୁମେ କେଉଁଠାରେ ବି ଶୋଇପାର। You can sleep anywhere. I can't find it anywhere. ମୁଁ କେଉଁଠାରେ ବି ଏହାକୁ ପାଇଲି ନାହିଁ, ପାଇପାରିଲି ନାହିଁ। I can not find ମାନେ ମୁଁ ପାଇପାରିଲି ନାହିଁ କେଉଁଠାରେ ବି। ତ ଆମେ କ'ଣ କହିବା? Anywhere. I can not find anywhere. ମୁଁ କେଉଁଠାରେ ବି ପାଇଲି ନାହିଁ। She can work anywhere. ସେ କେଉଁଠାରେ ବି କାମ କରିପାରିବେ। ସେ କାମ କରିପାରିବେକୁ ଆମେ କ'ଣ କହିବା? ସେ କାମ କରିପାରିବେ ମାନେ ହେଉଛି she can work or he can work. ସେ କାମ କରିପାରିବେ, he or she can work. କେଉଁଠାରେ ବି, କେଉଁଠାରେ ବି ଆମେ କ'ଣ କହିବା? ଏନିୱେର୍।
She can work anywhere or I don't see him anywhere. ମୁଁ କେଉଁଠାରେ ବି ତାଙ୍କୁ ଦେଖିନାହିଁ। ମୁଁ କେଉଁଠାରେ ବି ତାଙ୍କୁ ଦେଖିନାହିଁ। ମୁଁ ତାଙ୍କୁ ଦେଖିନାହିଁ ମାନେ ଆମେ କ'ଣ କହିବା? I don't see him. ମୁଁ ତାଙ୍କୁ ଦେଖିନାହିଁ ହେଇଗଲା। ମୁଁ ତାଙ୍କୁ ଦେଖିନାହିଁ, I don't see him. Anywhere ମାନେ କୌଣସିଠାରେ, କେଉଁଠାରେ ବି ମୁଁ ଦେଖିନାହିଁ। ସୋ ଆମେ କ'ଣ ୟୁଜ୍ କରିବା? କେଉଁଠାରେ। କେଉଁଠାରେ ପାଇଁ ଆମେ ଏନିୱେର୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଏନି ଟାଇମ୍। ଏନି ଟାଇମ୍କୁ ଆମେ କ'ଣ କହୁଛନ୍ତି? କୌଣସି ସମୟରେ। କୌଣସି ସମୟରେ ମାନେ ହେଉଛି ଏନି ଟାଇମ୍। କୌଣସି ସମୟରେ ଆମେ କ'ଣ କହୁଛନ୍ତି? Any time. ଦେଖନ୍ତୁ, ଏଇଟା ଦେଇଛି, ତମେ ମୋତେ କୌଣସି ସମୟରେ ଡାକିପାର। କୌଣସି ସମୟରେ ଡାକିପାର। You can call me. ତୁମେ ମୋତେ ଡାକିପାରକୁ ଆମେ କ'ଣ କହିବା? You can call me any time. କୌଣସି ସମୟରେ। So you can call me any time. I can leave any time today. ମୁଁ କୌଣସି ସମୟରେ ବି ମୁଁ ଆଜି ଯାଇପାରିବି। I can leave, ମୁଁ ଏଠାରୁ ଯାଇପାରିବି କୌଣସି ସମୟରେ ମଧ୍ୟ। I can leave any time today. Come to my house any time. ମୋ ଘରକୁ କୌଣସି ସମୟରେ ବି ଆସ ତୁମେ। So come to my house any time. I am ready to help you any time. କୌଣସି ସମୟରେ ମଧ୍ୟ ମୁଁ ରେଡ଼ି ରହିଛି ତୁମକୁ ହେଲ୍ପ କରିବା ପାଇଁ। I am ready to help you any time. ମୁଁ ତୁମକୁ ରେଡ଼ି ହେଲ୍ପ କରିବା ପାଇଁ ରେଡ଼ି ଅଛି ଆମେ କ'ଣ କହିବା? I am ready to help you କୌଣସି ସମୟରେ, any time. So I am ready to help you any time ଆମେ କହିବା। ବସ୍ଟି ପହଞ୍ଚିବ କୌଣସି ସମୟରେ ମଧ୍ୟ। ତ the bus will arrive any time. The bus will arrive any time. କୌଣସି ସମୟରେ। ଦୋକାନଟି ଖୋଲା ରୁହେ, କୌଣସି ସମୟରେ ମଧ୍ୟ ଏ ଦୋକାନଟି ଖୋଲା ରୁହେ। The shop is open at any time. କୌଣସି ସମୟରେ ଯେତେବେଳେ ବି ଗଲେ ମଧ୍ୟ ଦୋକାନଟି ଖୋଲା ଥାଏ। ତ so the shop is open at any time. ଆମେ ଏନି ଟାଇମ୍, କୌଣସି ସମୟରେ ପାଇଁ ଏନି ଟାଇମ୍ର ୟୁଜ୍ କରିବା। କୌଣସି ସମୟରେ, ଏନି ଟାଇମ୍। ନେକ୍ସଟ ଆମେ ଦେଖିବା ଯେବେ ବି। ଯେବେ ବି ମାନେ ହେଉଛି ୱେନେଭର୍। ୱେନେଭର୍, ୱେନେଭର୍ ମୁଁ ଖୁସି ରୁହେ, ମୁଁ ଚକୋଲେଟ୍ ଖାଏ। ଯେବେ ବି ମୁଁ ଖୁସି ରୁହେ, ମୁଁ ଚକୋଲେଟ୍ ଖାଏ। ଯେବେ ବି ତୁମକୁ ଦରକାର, ମୋତେ ହେଲ୍ପ ଦରକାର, ମୋତେ ପଚାରିପାର। ଆଉ ଯେବେ ବି ମୁଁ ଘରକୁ ମୁଁ ଯେବେ ବି ମୁଁ ଏକା ରୁହେ, ମୁଁ ଗୀତ ଗାଏ। ଯେବେ ବି ମୁଁ ଟିଭି ଦେଖେ, ମୁଁ କାନ୍ଦେ। ମାନେ କିଛି ଦୁଃଖ ସିନ୍ ଆସିଲା ମାନେ, ଯେବେ ବି ମୁଁ ମୁଭି ଦେଖେ, ମୁଁ କାନ୍ଦେ। ଯେବେ ବି ତୁମେ ଟାୟାର୍ଡ଼ ଫିଲ୍ କରିବ, ଟିକେ ବ୍ରେକ୍ ନେଇଯାଅ ଅର୍ ରେଷ୍ଟ ନେଇଯାଅ ଟିକେ। ସୋ ଯେବେ ବି, ଯେବେ ବି ମାନେ ହେଉଛି whenever. Whenever. Call me whenever you need help. ଯେବେ ବି ତୁମକୁ ସାହାଯ୍ୟ ଦରକାର, ତୁମେ ମୋତେ କଲ୍ କରିପାର। Call me whenever you need help. ଯେବେ ବି ତୁମେ ସାହାଯ୍ୟ ଦରକାର, ତୁମେ ମୋତେ କଲ୍ କରିପାର। ଯେବେ ବି। ଯେବେ ବି ତୁମେ ଆଇସ୍କ୍ରିମ୍ ଖାଇପାର। Whenever you eat ice cream. She sings whenever she is alone. ସିଏ ଗୀତ ଗାଆନ୍ତି ଯେବେ ବି ସେ ଏକା ରୁହନ୍ତି। ଯେବେ ବି ସେ ଏକା ରୁହନ୍ତି ମାନେ whenever she is alone. ଯେବେ ବି ସେ ଏକା ରୁହନ୍ତି, whenever she is alone. ମୁଁ ମୁଭି ଦେଖେ, ଯେବେ ବି ମୁଁ ମୁଭି ଦେଖେ ମାନେ ଆମେ କ'ଣ କହିବା? Whenever I watch movie. ଯେବେ ବି ମୁଁ ମୁଭି ଦେଖେ। Whenever I watch movie, I cry. ମୁଁ କାନ୍ଦେ। So whenever you feel tired, ଯେବେ ବି ତୁମେ ଟାୟାର୍ଡ଼ ଫିଲ୍ କର, whenever you feel tired, take a break. ଟିକେ ରେଷ୍ଟ ନେଇଯାଅ ଅର୍ ବ୍ରେକ୍ ନେଇଯାଅ। ସୋ ଆମେ ଯେବେ ବି ପାଇଁ ଆମେ ୱେନେଭର୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ କେହି ବା କିଏ ମଧ୍ୟ ଅର୍ କେହିକୁ ଆମେ କହିବା ଏନି ୱାନ୍। ଏନି ୱାନ୍। ସେଠାରେ କେହି ଅଛି କି? ସେଠାରେ କେହି ଅଛ କି? Is anyone there? ଆମେ କହିବା କେହି ପାଇଁ ଏନି ୱାନ୍ କହିବା। କେହି, ସେଠାରେ କେହି ଅଛ କି? Is anyone there? କେହି ମୋତେ ସାହାଯ୍ୟ କରିପାରିବ କି? କେହି ମୋତେ ସାହାଯ୍ୟ କରିପାରିବ କି? Can anyone help me? ମୁଁ କାହାକୁ ବାହାରେ ଦେଖିନାହିଁ। କେହି ବି ମୋତେ ବାହାରେ ଦେଖିନାହାନ୍ତି। I didn't see anyone outside. କେହି ବି ମୋତେ ହେଲ୍ପ ପାଇଁ ପଚାରିପାର। Anyone ask me for help ଆମେ କହିବା। କେହି ବି ଏହାର ଆନ୍ସର୍ ଦେଇପାର। କେହି ବି ଏ କୋଶ୍ଚିନ୍ ବା ଏହାର ଆନ୍ସର୍ ଦେଇପାରିବ। ସପୋଜ୍ ଆମେ କହିବା, କେହି ବି ଏହାର ଆନ୍ସର୍ ଦେଇପାରିବ କି? Does anyone answer the question? So କେହି ବି ଏହି କାମଟି କରିପାରିବ କି? Can anyone do this work? Can anyone do this work? So ଆମେ ଏନି ୱାନ୍ ମାନେ କେହି ପାଇଁ ଆମେ ଏନି ୱାନ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ କାହାକୁ ମଧ୍ୟ। କାହାକୁ ଦେଖନ୍ତୁ, କେହି ମାନେ ହେଉଛି ଏନି ୱାନ୍, କାହାକୁ ମଧ୍ୟ ମାନେ ହେଉଛି to anyone. To anyone ମାନେ ହେଉଛି କାହାକୁ ମଧ୍ୟ। I will not give my book to anyone. ଆମେ କହୁଛନ୍ତି ମୁଁ ମୋର ବୁକ୍ ମୁଁ କାହାକୁ ମଧ୍ୟ ଦେବି ନାହିଁ, ମୁଁ ମୋର ଡ୍ରେସ୍ କାହାକୁ ମଧ୍ୟ ଦେବି ନାହିଁ, ମୁଁ ମୋ ମୋବାଇଲ କାହାକୁ ମଧ୍ୟ ଦେବି ନାହିଁ, ମୁଁ କାହାକୁ ମଧ୍ୟ ହର୍ଟ କରିବି ନାହିଁ, ମାନେ ଦୁଃଖ ଦେବି ନାହିଁ, କାହାକୁ ମଧ୍ୟ ମୁଁ ହର୍ଟ କରିବି ନାହିଁ, ମୁଁ କାହାକୁ ମଧ୍ୟ ମୋର ପାର୍ଟିରେ କାହାକୁ ମଧ୍ୟ ମୁଁ ଇନଭାଇଟ୍ କରିବି ନାହିଁ, ମୁଁ ମୋର ବହି କାହାକୁ ଦେବି ନାହିଁ। ମାନେ କ'ଣ କହିବା? I will not give my book କାହାକୁ ମଧ୍ୟ, ଲାଷ୍ଟରେ ଲେଖିବା ଏନି ୱାନ୍। ମୁଁ ମୋର ବହି କାହାକୁ ଦେବି ନାହିଁ। ଆମେ କ'ଣ କହିବା? I will not give my book କାହାକୁ ମଧ୍ୟ, ଏନି ୱାନ୍। ମୁଁ ମୋର ମୋବାଇଲ କାହାକୁ ମଧ୍ୟ ଦେବି ନାହିଁ, ଅର୍ ମୁଁ ମୋର ମୋବାଇଲ କାହାକୁ ବି ଦେଖାଇବି ନାହିଁ। I will not show my mobile କାହାକୁ ମଧ୍ୟ, to anyone. I will not show my book to anyone. ମୁଁ କାହାକୁ ମଧ୍ୟ ହର୍ଟ କରେ ନାହିଁ ବା ମାନେ ବାଧିଲା ପରି କିଛି କୁହେ ନାହିଁ ବା ଦୁଃଖ ଦିଏ ନାହିଁ। I will not hurt to anyone, କାହାକୁ ମଧ୍ୟ ଆମେ କହିବା। ମୁଁ କାହାକୁ ମଧ୍ୟ ପାର୍ଟିକି ଇନଭାଇଟ୍ କରିବି ନାହିଁ। I will not invite the party to anyone. So ଆମେ କାହାକୁ ମଧ୍ୟ ପାଇଁ ଏନି ୱାନ୍ର ଆମେ ଟୁ, ସରି, ଟୁ ଏନି ୱାନ୍ର ଆମେ ୟୁଜ୍ କରିବା। ଲାଷ୍ଟ ଦେଖିବା ଆମେ ସମଟାଇମ୍ସ। ଏଇଟା ସମଟାଇମ୍ସ, ସମ୍ ଟାଇମ୍ ମାନେ ରଙ୍ଗ ଆସିବ। ସମଟାଇମ୍ସ, ସମଟାଇମ୍ସ ମାନେ ହେଉଛି କେବେ କେବେ। ସମଟାଇମ୍ସ ହେଉଛି କେବେ କେବେ। ସମଟାଇମ୍ସ ମାନେ କେବେ କେବେ। ମୁଁ କେବେ କେବେ ପିଜା ଖାଏ। ମୁଁ କେବେ କେବେ ପିଜା ଖାଏ। I eat pizza sometimes. I eat pizza sometimes. ମୁଁ କେବେ କେବେ ଘରକୁ ଯାଏ। I go to home sometimes. I go home sometimes. I go home, to ହେବନି ସେଇଠି, go home sometimes. ମୁଁ କେବେ କେବେ ଚାଲିବା ପାଇଁ ଯାଏ। I go for a walk sometimes. ମୁଁ କେବେ କେବେ ଚାଲିବା ପାଇଁ ଯାଏ। I go for a walk sometimes. ମୁଁ କେବେ କେବେ ଭିଡ଼ିଓ ଗେମ୍ ଖେଳେ। I play video games sometimes. ମୁଁ କେବେ କେବେ ପାର୍କକୁ ଯାଏ। I go to the park sometime. So ଆମେ କେବେ କେବେ ପାଇଁ ସମଟାଇମ୍ସର ୟୁଜ୍ କରିବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଯେଉଁ ଶିଖିଲେ ଆମେ କେବେ କେବେ, କୌଣସି ପ୍ରକାରରେ, କିଏ ମଧ୍ୟ, ଯେବେ ବି, କେବେ ବି, କାହାକୁ ମଧ୍ୟ, କେହି ମଧ୍ୟ, ଯେକୌଣସି ସମୟରେ, କୌଣସି ଯାହା କିଛି ଶିଖିଲେ, ବହୁତ ୟୁଜଫୁଲ୍ ୱାର୍ଡ଼ସ୍ ମୁଁ ଆଶା କରୁଛି ଆପଣଙ୍କ ପାଇଁ ଥିବ। ଆଉ ଏହି ୱାର୍ଡ଼ସ୍ ଗୁଡ଼ାକୁ ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ନୋଟ୍ କରନ୍ତୁ, ନୋଟ୍ କରିକି ଲେଖନ୍ତୁ। ଆଉ ତାହାକୁ ନୋଟ୍ କରିବା ପରେ ବି ଆପଣ ଟ୍ରାଏ କରନ୍ତୁ ତାକୁ ୟୁଜ୍ କରିବା ପାଇଁ ଡିଫରେଣ୍ଟ ୱେରେ। ଯଦି ବି କେହି ଆପଣଙ୍କ ସହିତ ନାହାନ୍ତି, ଆପଣ ନିଜେ ନିଜେ ଟ୍ରାଏ କରନ୍ତୁ ତାକୁ କଥା ହେବା ପାଇଁ। ତ ସେ ୱେରେ ଆପଣଙ୍କର ସ୍ପୋକେନ୍ ଇଂଲିଶର ଇମ୍ପ୍ରୁଭ୍ ହେବ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ କିଛି ୟୁଜଫୁଲ୍ ଭିଡ଼ିଓ ଆଣିବି। Till then, take care, bye bye.